ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଔଷଧ ଖାଇସାରିବା ପରେ କ'ଣ ଖାଇଲେ ଦେହ ଖରାପ ହୋଇଥାଏ? ଅପସନ୍ ଏ ପାଣି, ଅପସନ୍ ବି ଅଦା, ଅପସନ୍ ସି ଅଙ୍ଗୁରୁ, ଅପସନ୍ ଡି ତୁଳସୀ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଙ୍ଗୁରୁ। ଔଷଧ ଖାଇବା ସାରିବା ପରେ ଅଙ୍ଗୁରୁ ଖାଇବା ଦ୍ୱାରା ଦେହ ଖରାପ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କଙ୍କଡ଼ା ମାଂସ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହୃଦରୋଗ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଟିବି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତହୀନତା। କଙ୍କଡ଼ା ମାଂସ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅଧିକ ତେଲ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ମଣିଷର କ'ଣ ଖରାପ ହୋଇଥାଏ? ଅପସନ୍ ଏ ଫୁସଫୁସ, option B kidney, option C heart, option D liver. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ। ଅଧିକ ତେଲ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ଖରାପ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଚା ପିଇଲେ ମଣିଷର ଟେନସନ୍ ଦୂର ହୋଇଥାଏ? ଅପସନ୍ ଏ ଚେଦାପତ୍ର ଚା, ଅପସନ୍ ବି ମହୁ ଚା, ଅପସନ୍ ସି ଗ୍ରୀନ୍ ଟି ଚା, ଅପସନ୍ ସି କ୍ଷୀର ଚା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ରୀନ୍ ଟି ଚା। ଗ୍ରୀନ୍ ଟି ଚା ପିଇବା ଦ୍ୱାରା ମଣିଷର ଟେନସନ୍ ଦୂର ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇଲେ ସମସ୍ତ ପ୍ରକାର ଭିଟାମିନ୍ ମିଳିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କାକୁଡ଼ି, ଅପସନ୍ ସି କଦଳୀ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡାର ଖାଇବା ଦ୍ୱାରା ସବୁ ପ୍ରକାର ଭିଟାମିନ୍ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଜଣେ ବ୍ୟକ୍ତି ବିନା କିଡନୀରେ କେତେ ଦିନ ବଞ୍ଚିପାରେ? ଅପସନ୍ ଏ 10 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 20 ଦିନ, ଅପସନ୍ ଡି 25 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 15 ଦିନ। ଜଣେ ମଣିଷ ବିନା କିଡନୀରେ 15 ଦିନ ବଞ୍ଚିପାରେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଦାନ୍ତ ପୋକ ଖାଉଥିଲେ କ'ଣ ଲଗାଇବା ଦ୍ୱାରା ଦାନ୍ତ ପୋକ ଖିଆରୁ କଷ୍ଟ ମିଳିଥାଏ? ଅପସନ୍ ଏ କଞ୍ଚା ଅଦା, ଅପସନ୍ ବି ଅଶ୍ୱଗନ୍ଧା ପତ୍ର, ଅପସନ୍ ସି ତାରପିନ ତେଲ, ଅପସନ୍ ଡି ବୋଇତାଳୁ ମଞ୍ଜି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାରପିନ ତେଲ। ଦାନ୍ତ ପୋକ ଖାଉଥିଲେ ତାରପିନ ତେଲ ଲଗାଇବା ଦ୍ୱାରା ଦାନ୍ତ ପୋକ ଖିଆରୁ ମୁକ୍ତି ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଆଖି ତଳେ କଳା ଦାଗ ଥିଲେ କ'ଣ ଲଗାଇବା ଦ୍ୱାରା ତାହା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଆଳୁ ରସ, ଅପସନ୍ ସି ମହୁ, ଅପସନ୍ ଡି ରସୁଣ ରସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସୁଣ ରସ। ରସୁଣ ରସ ଲଗାଇବା ଦ୍ୱାରା ଆଖି ତଳର କଳା ଦାଗ ଭଲ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାତ ସହିତ କ'ଣ ଖାଇଲେ ଅଣ୍ଟା ଓ ଗୋଡ଼ ବିନ୍ଧା ଦରଜ ସମ୍ପୂର୍ଣ୍ଣ କମି ଯାଇଥାଏ? ଅପସନ୍ ଏ ଆଚାର, ଅପସନ୍ ବି ଲୁଣ, ଅପସନ୍ ସି ଘିଅ, ଅପସନ୍ ଡି ମସୁର ଡାଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମସୁର ଡାଲି। ଭାତ ସହିତ ମସୁର ଡାଲି ଖାଇବା ଦ୍ୱାରା ଅଣ୍ଟା ଓ ଗୋଡ଼ ବିନ୍ଧା ଭଲ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ରକ୍ତଚାପ, option B jaundice, option C କୋଷ୍ଠକାଠିନ୍ୟ, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।